ବାବା ଦିବାକର ଦାସ କହିଥିଲେ, ମାଳିକାରେ କୁଆଡ଼େ ଲେଖା ହେଇଛି ଏଇ 26 ମସିହା ଆରମ୍ଭର ଗ୍ରହଣ ପରେ ଇଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ବାସ୍ତବରେ ଇଏ କ'ଣ ସତରେ ମାଳିକାରେ ଲେଖା ହେଇଛି, ବାବା ଦିବାକର ଦାସ?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇ ବୋଲ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ। ଯେତେବେଳେ ଦେଖନ୍ତୁ ଆପଣ ମୀନ ଶନିର ଯୋଗ ଚାଲିଲା ମାର୍ଚ୍ଚ 29 ତାରିଖ, ସେତେବେଳେ ଅନେକ ଜ୍ୟୋତିର୍ବିଦମାନେ ଏକଥା ମଧ୍ୟ କହିଛନ୍ତି, କିନ୍ତୁ ମାଳିକାରେ 600 ବର୍ଷ ତଳେ ଲେଖା ହେଇଥିଲା ଯେ ମୀନ ଶନି ସଂଯୋଗ ହେବ ଯେତେବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ମୀନ ଶନିର ସଂଯୋଗ ସମୟରେ ଭାରତ ମଣ୍ଡଳରେ ଯୁଦ୍ଧ ଲାଗିବାର କଥା ମହାପୁରୁଷ ଲେଖିଛନ୍ତି। ଏ କଥା ଆମେ ଆଖି ସାମ୍ନାରେ ଦେଖିଲେ। ଯଦି ଏତେ ପ୍ରମାଣ ମହାପୁରୁଷ ଦେଇକି ଯଦି ଆମ ତାଙ୍କ କଥାକୁ ବିଚାର କରିବା ନାହିଁ, ଆଉ ବିଚାରକୁ ନେବା ନାହିଁ।
ଭାରତ ମଣ୍ଡଳରେ ହୋଲି ଖେଳ ହବ କାଲି, ଏ ଯୁଦ୍ଧ କୋଉଠି ହଉଛି?
ନିଶ୍ଚିତ। ନାଇଁ, ହୋଲି କ'ଣ?
କୋଉଠି ଯୁଦ୍ଧ ହେଇଛି ଭାରତରେ?
ଆପଣ ଟିଭି ଦେଖୁନାହାନ୍ତି କି? ଟିଭି ଦେଖୁନାହାନ୍ତି? ଏବେ ପୁରା ଆଫଗାନିସ୍ତାନ।
ଇରାନ ଇରାକ ହଉଛି ଭାରତ।
ଆପଣ ନାଇଁ, ଭାରତ ମଣ୍ଡଳ ଯୁଦ୍ଧ ହେଲା ମାର୍ଚ୍ଚ 29 ତାରିଖ ମୀନ ଶନିର କଥା କହୁଛି।
ହଁ,
ଏବେ କିନ୍ତୁ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ କଥା ମହାପୁରୁଷ ଲେଖିଛନ୍ତି।
ସେମିଫାଇନାଲ ଫାଇନାଲ ଅଛି, ଲୋକ 5,000 10,000 ଦେଖିବେ।
ନିଶ୍ଚିତ।
ଭାରତ ମଣ୍ଡଳ କୋଉଠି ଯୁଦ୍ଧ ହବ?
ନାଇଁ, ଭାରତ ମଣ୍ଡଳ ଯୁଦ୍ଧ ହେବା କଥା ପୂର୍ବରୁ ଆପଣ ବୁଝିପାରୁନାହାନ୍ତି କି? ଟିକେ ଭଲ କି ଶୁଣନ୍ତୁ।
ନାଇଁ, ବୁଝିବୁ କେମିତି? ଇରାନ ତାକୁ ଭାରତ କହିଲାଣି, ଆଉ ଆମେ ବୁଝିବୁ ନାହିଁ।
ଆପଣ ମୋ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଆପଣ ପୁରା ଚିକେନ ବିରିୟାନୀରେ ମନ, ଆପଣ ଶୁଣିବାର କୋଉଠି ମନ ରହିବ?
ହଁ,
କାଲି କେମିତି ଚନ୍ଦ୍ରଗ୍ରହଣ ହେବ, ଆମେ ଚିକେନ ବିରିୟାନୀ ଖାଇବୁ।
ସେଇଆ। ହଁ,
ତେଣୁ ଆପଣଙ୍କ ମୁଣ୍ଡ ଯାଇ ଚିକେନ ବିରିୟାନୀ ଆଉ କିଛି ମାଗଣା ଖିଆ ଜୁଟି ଯାଉଛନ୍ତି।
ନାଇଁ, ଦିବାକର ବାବା ଯାହା କହିଲେ ଜାଣିଲେ, ଶୁଣନ୍ତୁ।
ସେ ଥାଳି ଧରି ବଜାଉଛନ୍ତି ଯେ ଆମେ ଖାଉଛୁ ଦେଖ ଆମର କିଛି ହେଉନି, ଆମେ ଖାଉଛୁ ଦେଖ ଆମର କିଛି ହେଉନି, ମାଗଣା ଖିଆ ପଳେଇ ଜୁଟି ଯାଉଛନ୍ତି। ତ ସେଥିପାଇଁ ଆପଣ ଅନେଇଛନ୍ତି, ତେଣୁ ଆପଣ ଆମ କଥା ଶୁଣୁନାହାନ୍ତି, ତେଣୁ ଜାଣିପାରୁନାହାନ୍ତି।
ଆମେ ତ ଆଇସ୍କ୍ରିମ ବେପାର ବନ୍ଦ କରିକିନି ବାବା ଆଇନୁ।
ଆପଣ ପଢ଼ନ୍ତୁ, ଜାଣନ୍ତୁ।
ନାଇଁ, ଦିବାକର ବାବା ଯାହା କହିଲେ ମୀନ ଶନିର ଯୋଗରେ ଯୁଦ୍ଧ ହବ, ଆପଣ କୁହନ୍ତୁ ମୀନ ଶନି ଯୋଗ କ'ଣ ଏଇ ଯେଉଁ 2025 ମସିହାରେ ହେଇଛି, ଆର 30 ବର୍ଷ ପୂର୍ବରୁ ହେଇଛି? ତେଣୁ ଯୁଦ୍ଧର ଶଙ୍କା କ'ଣ ପାଇଁକି ହେଇଛି? ଏବେ ବି ଆମେ 1 ଜାନୁଆରୀ ଦିନ ବି ପ୍ରେଡିକ୍ଟ କରିଥିଲୁ ଯେ ପଞ୍ଚଗ୍ରହ କୂଟ ହେଉଛି, ଷଢ଼ଗ୍ରହ କୂଟ ହେଉଛି ଏବଂ ଗ୍ରହମାନଙ୍କର ଏଫେକ୍ଟ ରହୁଛି ଯୁଦ୍ଧମୟ।
ନିଶ୍ଚିତ ଭାବରେ ଏବେ ଯାହାକୁ ବିଜ୍ଞାନ କହୁଛି ତାକୁ ମହାପୁରୁଷ ଅନେକ ସମୟରେ ଲେଖିଦେଇ ଯାଇଛନ୍ତି।
ନାଇଁ, ତା ପୂର୍ବରୁ ଆମର ଯେହେତୁ ଜ୍ୟୋତିଷ ଶାସ୍ତ୍ର ତାର ପ୍ରମାଣ ବି ଦେଉଛି ଏବଂ କ'ଣ ନା ଆପଣ ବୃହତ୍ ସଂହିତା ଦେଖନ୍ତୁ ବିଭିନ୍ନ।
ଆମ ପାଖରେ ସମୟ କମ୍, ଆମେ ଆପଣଙ୍କଠୁ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ଗୋଟେ ଉପସାଗରୀୟ ଯୁଦ୍ଧ ଚାଲିଛି, ସାରା ବିଶ୍ୱ ଥରହର ହେଉଛି। ଇଏ ଜ୍ୟୋତିଷ ଶାସ୍ତ୍ରମାନଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଏ ଯୁଦ୍ଧ କିଏ ଜିତିବ, ଇରାନ ଜିତିବ ନା ଆମେରିକା ଜିତିବ?
ଶୁଣନ୍ତୁ, ଏ ଯୁଦ୍ଧମୟ ପରିସ୍ଥିତି ହେବ ଏବଂ ଯୁଦ୍ଧମୟ ପରିସ୍ଥିତିରେ ଅପ୍ ଟୁ ଆଣବିକ ଅସ୍ତ୍ର ପର୍ଯ୍ୟନ୍ତ ପ୍ରସ୍ତୁତି ହେବ, କିନ୍ତୁ କେବଳ ବାକ୍ଯୁଦ୍ଧ ହେବ ଏବଂ ଲେଖିକି ବି ରଖନ୍ତୁ।
ପରମାଣୁ ପଡ଼ିବ, ପରମାଣୁ ପଡ଼ିବ
ଶୁଣନ୍ତୁ, ପଡ଼ିବାର ନାହିଁ, ଧମକେଇବା ହେବ, କିନ୍ତୁ ଅର୍ଥ ବ୍ୟବସ୍ଥାରେ ଯେଉଁ ଆଟମ୍ ବମ୍ ଛଡ଼ାଯିବ, ଯେଉଁ ଆର୍ଥିକ ବ୍ୟବସ୍ଥାକୁ ବିଖଣ୍ଡିତ କରିଦିଆଯିବ, ତାହା ବଡ଼ ଭୟଙ୍କର ହେବ।
ଥିଲେ ଆପଣଙ୍କର ପ୍ରେଡିକ୍ସନ୍ ହଉ, ପରମାଣୁ ନ ପଡ଼ୁ, ବିଶ୍ୱରେ ଶାନ୍ତି ଫେରି ଆସୁ, ଆମେ ନିଶ୍ଚିତ ଭାବରେ ଚାହିଁବୁ। ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।